ଓହୋ ସନିଆ, ଆରେ ଆମେ ତ ଆଇଲେ, ଏ ସେ କକେଇ କୁହାଗଲା? ହଁ।
ଡାକିଥିଲଟି?
ହଁ, ମୁଁ ତ ତାକୁ କହିଥିଲି କାଲିଠୁ।
କାଲିଠୁ?
ହଁ।
ଏବେ ଡାକୁନ।
ରାଜା କହିଛନ୍ତି ମାଙ୍କର ପୂଜା କରିବାକୁ।
ହଁ।
କକେଇ ବୋଧେ ଶୋଇ ପଇଲା ଆଉ।
ଆଉ
ବାଟରେ ପୁଣି ଆଇଲା ବେଳକୁ କହିକି ଆଇଥିଲି।
ଏବେ ଆଉ ଥରେ ଡାକ।
ଓ କକେଇ, ଓ କକେଇ, ତାଙ୍କ କାଲାଟା ନା କଣ କିରେ? କକେଇ, ଓ କକେଇ, ଏଇ ଦେଖିଲୁ, ଏଇ ତ ବୋଧେ ବୁଢା ବାହାରିଲାଣି ଆଉ।
ବୁଢା ବୋଧେ ଆଉଛି ଆଉ।
ଯାଉଛି ଯାଉଛି, ନାଳୁଆ ଗୁଣ ଗଲାଣି, ଦେଖୁନୁ କେମିତି ଉଣ୍ଡି ଉଣ୍ଡି ଯାଉଛି। ଦେଖ ଦେଖ ଦେଖ। ଓ କକେଇ,
ଇରେ ଭାରି ହେଲା, ଭାରି ହେଲା।
ଭାରି ହେଲା।
ଧରି ପକା, ଧରି ପକା, ଧରି ପକା।
କକେଇ ଧରିବ। ଧ ଧ ଧ ଧ ଧ ଧ।
ଇରେ ମତେ ନୁହଁରେ, ଆଉ ଇରେ ନଡିଆ କଦଳୀ ସବୁ ଭାରି ହେଇଯାଉଛି।
ଓହୋ କକେଇ, ଏ ତ ଯଦି ଭାରି ହଉଛି, ଏ ଜିନିଷ ଧରିକି କାହିଁ ଆଉଛ?
ଓ। ହଁ। ଇଏ ରବି ବାବୁ, ଓ ରବି ବାବୁ, ଇଏ ତାଙ୍କ ବାରି ନଡିଆ ପା।
କଣ ହେଲା? ହଁ।
ଇଏ ସମ୍ଭାଳୁଥିଲା କେମିତି ଏ ଗଛ? ହିରେ ବାପା, ଏଡେ ବଡ ନଡିଆ ରବି ବାବୁ, ତମ ଗଛ କେମିତି ସମ୍ଭାଳୁଛି?
ଓ କକେଇ,
ଏ ସାର କୋଉ ସାର ଦେଉଥିଲ କି? ୟୁରିଆ?
ହଁ।
ୟୁରିଆ ଜମା ମାନୁ ନଥିବ, ପଟାସ ଦବାକୁ ପଡୁଥିବ।
ହଁ।
ଏ ଗାଈ ଗୋବର ଜମା ଦଉନାହିଁ ଆଉ।
କକେଇ, ଓ ସେ ଯାହା ହଉଛି ହଉ, ମୁଁ ତ ତମକୁ କଣ କହିକି ଆଇଥିଲି?
ହଁ। କଣ କହିଥିଲ?
କଣ କହିଥିଲି?
ଆରେ ତୁ ମତେ ଡାକି ଦେଇ ଆସିଲୁ।
ହଁ ଯେ କକେଇ, ଏତେ ଲେଟର ଅଭିପ୍ରାୟ କଣ?
ଓ। ଇରେ ପୁତୁରା, ତୁ ତ ମତେ ଡାକି ଦେଇ ଆସିଲୁ।
ହଁ। ହଁ।
ହେଲେ ମୁଁ ଭାବିଲି ମୋ ପୁତୁରା ଯାଇଥିବ କି ନାଇଁ କାଳୀ ମନ୍ଦିର ଆଡେ।
ହଁ।
ସେଥିପାଇଁ ତୋ ଘରକୁ ଟିକେ ଗଲି।
କଣ? ଆରେ ମୋ ଘରକୁ, ମୁଁ କଣ ମୋ ଘରକୁ ଡାକିଥିଲି କକେଇ ତମକୁ?
ନାଇଁ, ମୁଁ ତମ ଘରକୁ ଗଲା ବେଳେ ବୋହୁ ପିଲା ତ ଦେଖେଇକି ମୁତିଦେଲା।
କକେଇ।
ଓ।
କକେଇ, ମୁଁ ଯାହା ଶୁଣୁଥିଲି ଆଜି ଜାଣିଲି ଆଉ।
ହିରେ ପୁତୁରା, ସେ କଥା କହିଲେ ମତେ ତ ଭାରି।
ଓ କକେଇ, ଓ କଣ କଣ ଦେଖେଇକି ମୁଜିଦେଲେ କହିଲ?
ତୁ କଣ ଜାଣିପାରୁନୁ?
କହିଲେ ସିନା ଜାଣିବି।
ଆରେ ମୁହଁ ତ ଦେଖେଇକି ଘୋଡେଇ ଦେଲା।
ମୁହଁ ଘୋଡେଇକି ମୁଜିଦେଲେ।
ଏରେ ମୋ ପୁତୁରା ଜମା ଜାଣିପାରୁନାହିଁ, ଇଏ ତ ଅଲଗା ମାଇଣ୍ଡ କି ଗତି କରୁଛି।
ହଁ,
ଆଉ
ତମେ ତ ସେଇଆ କହୁଛ ଆଉ।
ମୁଁ କଣ ଆଉ ସମ୍ଭାଳି ପାରୁଛି ନା?
କାଇଁ?
ବୟସ ମୋର ଗଲାଣି ଗଡି, ଆଉ ଅଛି ସେ ଖାଇବ ପାମ୍ପୁଡି।
ହଉ କକେଇ, ଆମେ ଆଇଛେ କୁଆଡେ?
ଓ ଇରେ ହେ, ମୋର ମନ ନଥିଲା।
ସବୁ ତ ଭୁଲି ଯାଉଛ, ଖାଲି ତ ଡିଷ୍ଟର୍ବ ମାଇଣ୍ଡ ଆଉ।
ନାଇଁ ମୋ ମାଙ୍କ ପୂଜା କରିବା ନା ଆଉ।
ହଁ, ମାଙ୍କ ପୂଜା କରିବା।
ମଣିମା ନହେଲେ ପଠେଇଛନ୍ତି ପୂଜା କରିବା ପାଇଁ, ଦାନା ପାଣି ସବୁ କାଟିଦେବେ।
ହଁ ହଁ, ସବୁ ବନ୍ଦ।
ଚାଲ ଯଥାଶୀଘ୍ର ପୂଜା କରିବା।
ଚାଲ ଚାଲ ଚାଲ।
ମାଲୋ ଜୟ ମା ପାତାଳ ଚଣ୍ଡୀଙ୍କର, ଜୟ ମା ରାକ୍ଷସଣୀଙ୍କର, ଜୟ ମା କାଳିକାଙ୍କର, ଜୟ ମା ପିଶାଚିନୀ ଅଭୟ ବରଦାୟିନୀ ମାଲୋ, ତୃତୀୟ ନେତ୍ରୀ ଗୁପା ନେତ୍ରୀ ସଦା ଆମ୍ଭକୁ ସାହା ହୁଅ।
ଜୟ ଜୟ ଜୟ। କକେଇ, ଆରେ ଇଏ ମାଙ୍କୁ ଡାକିଲେ ନା ମାକୁ ଶୋଧି ଦେଇକି ପଳେଇଲେ ଯେ?
କେଜାଣି ହିରେ ମା ମାଡ଼ ଖାଇଲେ ବର ଦେବେ ଜମା ଜାଣିନାହୁଁ।
ମା ମାଡ଼
ଇଏ ପା ନଙ୍ଗୁଳି।
ଆରେ କକେଇ, ଯାହା କହୁଛ ଏ ତମ ମତର ଏମିତିଆ ମତର। ହଉ ବସି ପଡିଆ।
ମାଲୋ ଜୟ ମା ଦକ୍ଷିଣ କାଳୀଙ୍କର।
ଓ ଓ,
ଆରେ ନେ, ଏଇଟା ଗଙ୍ଗା ଜଳ ଛିଞ୍ଚୁଥିଲି, କାଳେ ଅପବିତ୍ର ହେଇକି ଆସିଥିବୁ।
ନାଇଁ କକେଇ, ମୁଁ ପବିତ୍ର ଅଛି।
ମୁଁ ଜାଣିଛି ଆସିଲା ବେଳେ ପତ୍ରରେ ବସୁଥିଲୁ।
ହଁ, ନା ନା, ପତରେ ପୋଛି। ହଉ, ମୁଁ ଛିଞ୍ଚି ଦଉଛି।
ଦେଖି ଯଥାଶୀଘ୍ର ଛିଞ୍ଚି ନେ, ନଡିଆଟା ବାଡେଇକି ଆଣେ। ହଁ, ଇଏ ଜମା ଭିଡିବ ନୁହଁ, ନଡିଆ ବାଡେଇ ପାରିବ ନାହିଁ।
କକେଇ, କକେଇ, ଧୀରା ଧୀରା, ସବୁ ଗଳି ପଡିବ।
ଆରେ ରବି ବାବୁ, ନଡିଆରେ କି ପାଣି ବାଡଉ ବାଡଉ ବୋହି ପଇଲା।
ବାଡୁ ବାଡୁ ବୋହି ପଇଲା, ପାଟି ଲଗେଇଦେଲନି।
ଇରେ ପୁତୁରା ନେ, ଏଟା ଜାଗା ଦେଖିକି ଗଳେଇ ଦବୁ।
ହଁ, ଜାଗା ଦେଖିକି, ଜାଗା ଦେଖିକି, ଆଉ ପଛରେ କହିବନି।
ହଁ, ଜାଗା ଦେଖିକି ଗଳେଇ ନା, ଏଇଟା ତା ସହିତ ବି ନେ, ମିଶାଇକି ଗଳେଇ ଦବୁ।
କକେଇ, ପୂଜା ଆରମ୍ଭ କର।
ପୂଜା ଆରମ୍ଭ। ମାଲୋ ଜୟ ମା। ହଉ ଚାଲ, ଏଇ ସମୟରେ ମାଙ୍କର ଗୋଟେ ଭଜନ ଗାଇବା।
ଭଜନ? ହଁ, ହଉ।
ହଁ, ମନ ଧ୍ୟାନ ଦେଇ ପାଳି ପକେଇବ। ମନ୍ଦାର ମାଳିନୀ ମା, ମନ୍ଦାର ମାଳିନୀ ମା ସିନ୍ଦୁର ମୋହି, ଜଗତ ଜନନୀ ମା ହିଙ୍ଗୁଳାଇ, ମାଲୋ ତତେ ଡାକିବି କେତେ, ମାଲୋ ତତେ ଡାକିବି କେତେ, ଆତୁର ଏ ଧୂପ କାଠିଟା ବୁଲେଇ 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 ଜାଗା ଦେଖିକି ଗେଞ୍ଜିବ।
ନା, ମୁଁ ଆଉ ଗେଞ୍ଜା ଗେଞ୍ଜି କରିପାରିବିନି।
ଗେଞ୍ଜି ପାରିବୁ ନାହିଁ?
ମୁଁ ତ ବାଡ଼େଇ ବାଡ଼େଇ ଆଇଲି, ଆହୁରି ଗେଞ୍ଜିବି ଆକୁ କହ।
ନେ ତୁ ନେ କାଠି ଗେଞ୍ଜିବୁ, ଜାଗା ଦେଖିକି।
ହଁ ହଁ,
ନ ପାଇଲେ ଜାଗା ଦେଖିବୁ।
ନ ପାଇଲେ ଫୋନ କରିଦବୁ ଗୋଟେ।
ଚାଲ।
ଯା, ଆମେ ମାଙ୍କୁ ଟିକେ ଡାକୁଛୁ। ଏଇଟା ଶଳା ପୁରା ବାଇଆଟା ଆଉ।
ଏଇଟା ବଗଲିଆଟାରେ
ନାଇଁ ଅଜା, ଜାଣିଛି ସବୁ, ଲାଜ କରୁଛି, ସବୁ ଜାଣିଛି, ଲାଜ।
ଏଇଠୁ ଟିକେ ହେଲାଣି କଣା ପାଉନି। ଆରେ ଧୂପ ଦିଆ ଜାଣିନି, ଜାଣିପାରୁନୁ?
ହଁ,
ସେଥିରେ ହଜାରେ କଣା, ଯୋଉଠି ପାରିବୁ ସେଇଠି ଗେଞ୍ଜିବୁ।
ଯା ଯା।
ଯା କଣା ପାଉନି, ଦେଖି ଗେଞ୍ଜିକିଆ। ଆଉ ଏରେ ପୁତୁରା, ତମେ ଏ ରୋଷେଇ ଘର ଆଡ଼େ ଟିକେ ଧ୍ୟାନ ଦିଅ, ମୁଁ ଭୋଗ କରିକି ଆସୁଛି।
ହଁ ଅଜା, ହଁ, ଭୋଗ
ହଁ, ମା ଭୋଗ ଖାଇବେ, ମାଙ୍କୁ ଭୋଗ ଦେଇକି ଆସୁଛି।
ଭୋଗ ଦେଇକି ଆସିବ।
ହଁ, ଟିକେ ରୋଷେଇ ଘର ଆଡ଼େ ଦେଖ।
ଶଳା କକେଇ କଣ କରୁଛି କଣ ଦେଖିବୁ, ଯୋଉଠି ଅଛି।
ନାଇଁ, ସାଙ୍ଗ ହେଇକି।
କକେଇ, କଣ ଜଗିବାକୁ କହିକି ପାଟିରେ ଆଁ କଲ?
ଓ
କକେଇ,
ରହୁନୁ କାଇଁ ଏମିତିଆ ହଉଛୁ? ଇରେ ମା କଣ ଭୋଗ ଖାଉଥିଲେ ମଣିଷ ମାନେ ଦେଇପାରନ୍ତେ? ମା କଣ ଆଜିକାଲି କଦଳୀ ନଡିଆ ଖାଉଛନ୍ତି?
ଆଉ
ମା ଆଉ କଦଳୀ ଖାଉନାହାନ୍ତି କି ନଡିଆ ଖାଉନାହାନ୍ତି, ମା ଧୂପ ଖାଉଛନ୍ତି।
କଣ ଖାଉଛନ୍ତି? ଧୂପ ଖାଉଛନ୍ତି। ତାହେଲେ ଯେତେ ନଡିଆ କଦଳୀ ଆଉଛି ସବୁ କକେଇ ଖାଉଛନ୍ତି।
ଆରେ ମୁଁ ଖାଉନି,
ଆଉ ଖାଉଛି କିଏ? ମା ବା ଖାଉନାହାନ୍ତି।
ଇଆଡକୁ ଅନଉନୁ।
କୁଆଡକୁ?
ଆରେ ମୁଁ ତ ଭୋଗ ଖାଇଲା ବେଳେ ତାଙ୍କୁ ଦେଖୁନୁ କେମିତି ସେ କତା ନଡିଆକୁ ଚବଉଛନ୍ତି।
ହଁ,
ହେ ଜମା ଇଏ ଭଦ୍ର ଲୋକ ନୁହଁ। ଥାଳିରୁ ନେଇ ଖାଇ ଦଉଛନ୍ତି। ଭାରି ଭଦ୍ର ଲୋକ ତମେ।
ଥାଳିରୁ
ମନ୍ଦିରରୁ ଭୋଗ ଖାଇଲା କିଏ? ନା ମୁଁ ଖାଇ ନାହିଁ। ଭଦ୍ର ଲୋକ ଆଉ ନଡିଆ ଭଲ ଚୋବଉଛ।
ଦାନ୍ତ ଜୋରିଆ
32ଟା ଦାନ୍ତ ଦେଖିଦବୁ ଧଳା ଆଉ।
ଧଳା।
ହଁ
ହଁ, ହଉ କକେଇ,
ଭାଇନା ଟିକେ ଦେଖାଇଲ, ପୁରା ଧଳା।
ଏ ପାନ ଖାଇକି ନାଲି ପଡିଯାଇଛି କେତେଟା।
ହଉ, ମଣିମା ଆସିବା ପୂର୍ବରୁ ଜଲ୍ଦି ଜଲ୍ଦି ମୁଣ୍ଡିଆ ମାରି ଚାଲିଯିବା ମନ୍ଦିର ଛାଡି।
ହଁ, ଚାଲ ଚାଲ ଚାଲ।
ମଣିମା ଯଦି ଶୁଣନ୍ତି ପୂଜା କାର୍ଯ୍ୟରେ ବି ଘଟନ ଘଟିଛି, କଣ କରିବେ ଜାଣିଛୁ?
ବୋପା ମା, ଦେଖିଛି ଦେଖିଛି, ଗୋଟେ ବଙ୍କା
ପୁରା 8 ଇଞ୍ଚିଆ ଶୁଳି ମାରିକି ପୁରେଇ ଦେବେ ରେ ବାପା।
ବଙ୍କା ବଙ୍କା।
ହଁ, ଜଲ୍ଦି ମୁଣ୍ଡିଆ।
ପୂଜକ, ପୂଜା କାର୍ଯ୍ୟ ହୋଇଛି ତ ଶେଷ?
ଆଜ୍ଞା ମଣିମା,
ତେବେ ଯାଅ, ଦୂର ହୋଇଯାଅ ସମ୍ମୁଖ ମୋହର।
ଯଥା ଆଜ୍ଞା ମଣିମା।